ଗପଟିର ନାଁ ବିଲୁଆ କେବେ ସିଂହ ହେଲାଣି? ବଣ ଭିତରେ ସିଂହ ଓ ସିଂହୀ ଦୁଇ ପ୍ରାଣୀ ମହାସୁଖରେ ରହୁଥିଲେ। ସେମାନେ ଯେତେବେଳେ ବଣର ରାଜା, କାହାକୁ ବା କାହିଁକି ଭୟ କରିବେ? ଯାହାକୁ ଯେଉଁଠି ପାଉଥିଲେ ଶିକାର କରି ଖାଉଥିଲେ। କିଛିଦିନ ସୁଖରେ ରହିଲା ପରେ ସିଂହୀର ଦୁଇଟି ଛୁଆ ହେଲେ। ପିଲା ଦିଓଟି ଖୁବ୍ କୌତୁକିଆ ହୋଇଥାନ୍ତି। ସବୁବେଳେ ମା' ବାପାଙ୍କ ପାଖରେ ଗେଲ ହୁଅନ୍ତି, ତାଙ୍କ ପିଠି ଉପରେ ଚଢ଼ନ୍ତି, କେତେବେଳେ ବା ନିଜ ନିଜ ଭିତରେ ମିଛ ଲଢ଼େଇ କରନ୍ତି। ସେମାନଙ୍କର ଖେଳ କୌତୁକ ଦେଖି ବାପା ମା'ଙ୍କ ପେଟ ପୂରିଯାଏ। ଦିନେ ସିଂହ ବଣକୁ ବାହାରିଲା ବେଳେ ସିଂହୀକୁ କହିଲା, ଛୁଆ ଦି'ଟା ବଡ଼ ହେବାଯାଏ ତୁମେ ଏଇ ଗୁମ୍ଫା ଭିତରେ ରହି ସେମାନଙ୍କୁ ଦେଖାଚାହାଁ କର। ମୁଁ ଶିକାର ଯୋଗାଡ଼ କରି ତୁମ ପାଇଁ ଖାଦ୍ୟ ଆଣିଦେବି। ତା ପରଦିନଠାରୁ ସିଂହ ପ୍ରତିଦିନ ଏକୁଟିଆ ବଣକୁ ଗଲା। ବଣରୁ ଯାହା ଜୀବଜନ୍ତୁ ମାରିଲା ନିଜେ ଖାଇଲା ଓ ସିଂହୀ ପାଇଁ କିଛି ଘରକୁ ଆଣିଲା। କିଛିଦିନ ଏହିପରି ଚଳିଗଲା। କିନ୍ତୁ ଦିନେ ସିଂହକୁ କୌଣସି ଶିକାର ମିଳିଲା ନାହିଁ। ହତାଶ ମନରେ ଘରକୁ ଫେରୁଥିଲା ବେଳେ ସେ ଦେଖିଲା ବାଟରେ ଗୋଟିଏ ବିଲୁଆ ଛୁଆ ବୁଲୁଛି। ସିଂହ ତାକୁ ଖପ୍ କରି ଗୋଟାଏ ଗୋଡ଼ରେ ମାଡ଼ି ବସିଲା। କିନ୍ତୁ ଏଡ଼େ ଛୋଟ କଅଁଳା ଛୁଆଟାକୁ ଖାଇବାକୁ ତା'ର ଇଚ୍ଛା ହେଲା ନାହିଁ। ସେ ତାକୁ ପାଟିରେ କାମୁଡ଼ି ଧରି ଘରକୁ ଆସିଲା। ସିଂହୀ ତ ଭୋକ ଅପେକ୍ଷାରେ ରହିଥିଲା। ସିଂହକୁ ଦେଖିଲା ମାତ୍ରେ ପଚାରିଲା, ଆଜି ମୋ ପାଇଁ କ'ଣ ଆଣିଛ? ବିଲୁଆ ଛୁଆଟିକୁ ତା ଆଗରେ ରଖିଦେଇ ସିଂହ କହିଲା, ଆଜି କିଛି ଶିକାର ଜୁଟିଲା ନାହିଁ। ଘରକୁ ଆସୁ ଆସୁ ବାଟରୁ ଏଇ ବିଲୁଆ ଛୁଆଟିକୁ ପାଇଲି। ଏହାକୁ ଖାଇ ଆଜି କାମ ଚଳାଇଦିଅ। ସିଂହୀ କହିଲା, ତୁମେ ତ କିଛି ଖାଇ ନଥିବ, ଏହାକୁ ମାରି ଖାଇଲ ନାହିଁ? ଏଡ଼େ ବକଟେ ଛୁଆକୁ ମାରିବାକୁ ଇଚ୍ଛା ହେଲା ନାହିଁ। ତୁମର ଯଦି ଇଚ୍ଛା ନ ହେଲା, ମୋତେ କେମିତି ମାରିବାକୁ କହୁଛ? ମୋର ତ ଏଇଭଳି ଦିଓଟି କଅଁଳା ଛୁଆ ଅଛନ୍ତି। ସେମାନଙ୍କର ମା' ହୋଇ ମୁଁ ଏହାକୁ ମାରିବି କେମିତି? ଖାଇଦେଲେ ପେଟରୁ କଣେ ବି ପୂରିବ ନାହିଁ। ନା, ମୁଁ ଏହାକୁ ନ ମାରି ନିଜର ଛୁଆ ପରି ପାଳିବି। ସେ ଏଇଠି ଆମ ପିଲାଙ୍କ ସାଙ୍ଗରେ ରହୁ। ସେଇଦିନଠାରୁ ସେ ବିଲୁଆ ଛୁଆ ସିଂହ ଗୁମ୍ଫାରେ ରହିଲା। ସିଂହୀ ତିନୋଟିଯାକ ଛୁଆଙ୍କୁ ଯତ୍ନରେ ପାଳିଲା। ସେଠାରେ ଖାଇ ପିଇ ବିଲୁଆ ଛୁଆଟି ଅନ୍ୟାନ୍ୟ ବିଲୁଆଙ୍କଠାରୁ ଅଧିକ ହୃଷ୍ଟପୁଷ୍ଟ ହୋଇ ବଢ଼ିଲା। ତିନି ଛୁଆଯାକ ଏକା ଭାଇ ପରି ଖାଆନ୍ତି, ପିଅନ୍ତି ଓ ଖେଳବୁଲ କରନ୍ତି। ରାତିରେ ମା' ପାଖରେ ସାଙ୍ଗ ହୋଇ ଶୁଅନ୍ତି। ଟିକିଏ ବଡ଼ ହୋଇଗଲା ପରେ ଦିନେ ଦିନେ ବଣ ଭିତରକୁ ଯାଇ ଛୋଟ ଛୋଟ ଜୀବଙ୍କୁ ଶିକାର କରନ୍ତି। ଗୁମ୍ଫାକୁ ଆସିଲେ ମା' ସେମାନଙ୍କୁ ବାଣ୍ଟିକରି ଖାଇବାକୁ ଦିଏ। ନିଜ ଛୁଆ ପ୍ରତି ଭିନ୍ନ ବିଚାର କରେ ନାହିଁ। ଏହା ଫଳରେ ବିଲୁଆ ଛୁଆ ମନରେ ଧାରଣା ଆସିଗଲା ଯେ ସେ ଓ ତା ଦୁଇ ଭାଇ ଏକା ଜାତିର। ଦିନେ ଏହି ତିନି ଛୁଆଯାକ ବଣରେ ବୁଲୁଥିଲା ବେଳେ ଗୋଟିଏ ବଣୁଆ ହାତୀ ଆସୁଥିବାର ଦେଖିଲେ। ତାକୁ ଦେଖିଲା ମାତ୍ରେ ସିଂହଛୁଆ ଦୁହେଁ କେଶର ଫୁଲାଇ ଦେଇ ଘାଉଁ ଘାଉଁ ଗର୍ଜନ ଛାଡ଼ିଲେ। ତାଙ୍କୁ ଦେଖି ମନେହେଲା ଯେପରି ହାତୀକୁ ଆକ୍ରମଣ କରିବାକୁ ସଜ ହେଉଛନ୍ତି। ତାହା ଦେଖି ତାଙ୍କ ବିଲୁଆ ଭାଇ ପାଟିକରି ଉଠିଲା, ହେ ହେ, ତା ପାଖକୁ ଯାଅନା, ସେ ହାତୀଟାଏ ତୁମକୁ ମାରିଦେବ ଜାଣିଛ? ଏହା କହି ସେ ଭୟରେ ଘରକୁ ପଳାଇଗଲା। ସିଂହଛୁଆ ଦୁହେଁ ଯାହା ବା ସାହସ କରି ହାତୀ ଆଡ଼କୁ ମାଡ଼ି ଯାଉଥିଲେ, ବିଲୁଆ କଥାରେ ଭୟ ପାଇ ଘରକୁ ଫେରିଆସିଲେ। ଗୁମ୍ଫାରେ ପହଞ୍ଚି ସେ ଦୁହେଁ ମା'କୁ କହିଲେ, ଆମେ ଆଜି ଗୋଟିଏ ହାତୀ ଦେଖି ତାକୁ ମାରିବାକୁ ଯାଉଥିଲୁ, କିନ୍ତୁ ଭାଇ ଆମକୁ ଡରାଇ ଦେଲା। ଏଡ଼େ ଭୀରୁଟା ସେଇ। ଏହା ଶୁଣି ବିଲୁଆକୁ ଅପମାନ ଲାଗିଲା। ସେ ରାଗିଉଠି କହିଲା, କାହାକୁ ଭୀରୁ କହୁଛ? ତୁମେ ଏଡ଼େ ସାହସୀ, ଆସିଲ ଦେଖିବା କାହାର ବଳ କେତେ? ଏହା କହି ସେ ତା ଭାଇମାନଙ୍କ ସଙ୍ଗେ ଲଢ଼େଇ କରିବାକୁ ଧମକ ଦେଲା। ସିଂହୀ ଜାଣିପାରିଲା ଏ କଳିର ଫଳ କ'ଣ ହେବ। ତା ପୁଅ ଦୁହେଁ ବିଲୁଆକୁ ନିଶ୍ଚୟ ମାରି ପକାଇବେ। ନିଜର ଜନ୍ମିତ ଛୁଆ ନ ହେଲେ ବି ସେ ତ ଏତେ ଦିନ ତାକୁ ପାଳି ଆସିଛି। ତା ମନରେ ଦୟା ନ ହେବ କିପରି? ସେ ବିଲୁଆକୁ ପାଖକୁ ଭିଡ଼ିନେଇ କହିଲା, ଭାଇମାନଙ୍କୁ ଏମିତି କହିବା ତୋର ଠିକ୍ ନୁହେଁ। ମା'ର ଆଦର ପାଇ ବିଲୁଆ ଆହୁରି ରାଗିଯାଇ କହିଲା, ସେମାନେ କାହିଁକି ମୋତେ ଭୀରୁ ବୋଲି କହିଲେ? ମୋଠାରୁ କ'ଣ ସେମାନଙ୍କର ବେଶୀ ସାହସ ଅଛି? ଆସନ୍ତୁ ମୋ ସାଙ୍ଗେ ଲଢ଼େଇ କରନ୍ତୁ, କାହାର ବଳ କେତେ ଦେଖିବା। ଆଉ ଯଦି ଥରେ ଏମିତି କହିବେ ନା, ମାରିଦେବି ସେ ଦୁହିଁଙ୍କୁ। ତା ଧମକ ଶୁଣି ସିଂହୀକୁ ହସ ମାଡ଼ିଲା। ସେ ବିଲୁଆ ଛୁଆକୁ କହିଲା, ସେମିତି କହନାରେ ପୁଅ। ତୋର ସାହସ ଅଛି, ବୁଦ୍ଧି ଅଛି ମୁଁ ଜାଣେ। କିନ୍ତୁ ତୋ ବଂଶରେ କେହି ହାତୀ ମାରିଥିବା କଥା ଶୁଣାନାହିଁ। ବିଲୁଆ ସିଂହୀ କଥାର ମର୍ମ ବୁଝି ନ ପାରି ପଚାରିଲା, ତୁ କ'ଣ କହୁଛୁ ମୁଁ ବୁଝିପାରୁ ନାହିଁ ମା'। ସିଂହୀ କହିଲା, ଶୁଣ ବାପ! ତୁ ଯା ତୋ ଭାଇମାନଙ୍କୁ ମାରିଦେବୁ ବୋଲି କହୁଛୁ, ତାହା ଅସମ୍ଭବ। କାରଣ ସେମାନେ ଜାତିରେ ସିଂହ, ତୁ ଜାତିରେ ବିଲୁଆ। ପିଲାଦିନେ ତୁ ତୋ ମା' ପାଖରୁ ଚାଲିଆସି ବଣରେ ବୁଲୁଥିଲୁ। ଆମେ ତୋତେ ଧରିଆଣି ପାଳିଛୁ। ତୁ ମୋର ଜନ୍ମିଲା ପୁଅ ନୋହୁଁ। ମୋ ପିଲା ଦୁହେଁ କିନ୍ତୁ ଏ ପର୍ଯ୍ୟନ୍ତ ସେ କଥା ଜାଣି ନାହାନ୍ତି। ଆଉ କିଛିଦିନ ପରେ ସେମାନେ ଟିକିଏ ବଡ଼ ହୋଇଗଲେ ଯେତେବେଳେ ଏ କଥା ଜାଣିବେ ତୋତେ ମାରି ଖାଇଯିବେ। ଏଣୁ ତୁ ଏତିକିବେଳୁ ବଣକୁ ପଳା, ତୋ ଜାତି ଭାଇଙ୍କ ସାଙ୍ଗରେ ରହିବୁ। ଏ କଥା ଶୁଣି ବିଲୁଆ ଛୁଆର ପିଳେହି ପାଣି। ସେ କି ଆଉ ସେଠି ରହେ? ପ୍ରାଣଭୟରେ ବଣକୁ ପଳାଇଯାଇ ସେହିଦିନଠାରୁ ବିଲୁଆଙ୍କ ମେଳରେ କାଳ କାଟିଲା।